ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 14 ଫେବୃଆରୀ 2025, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଭୋଗରାଇ, ପାଟଣା। ତୀର୍ଥରାଜ ପ୍ରୟାଗରାଜର ଆୟୋଜିତ ମହାକୁମ୍ଭ 2025 ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବ ବେଳେ ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇବା ପାଇଁ ଦେଶ ବିଦେଶରୁ ଭକ୍ତଙ୍କ ସୁଅ ଛୁଟିଛି। ଏହାରି ମଧ୍ୟରେ ଅନେକ ତୀର୍ଥଯାତ୍ରୀ ଦୁର୍ଘଟଣାର ସାମ୍ନା କରୁଥିବା ଖବର ମଧ୍ୟ ଆସୁଛି, ଯେଉଁଥିରେ ଓଡ଼ିଶା ତୀର୍ଥଯାତ୍ରୀମାନେ ମଧ୍ୟ ଜଡ଼ି ହୋଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରୁ ବାହାରିଥିବା ଏକ ଘରୋଇ ତୀର୍ଥଯାତ୍ରୀ ବସ୍ ବୁଧବାର ଗୁରୁବାର ମଧ୍ୟରାତ୍ରିରେ ଦୁର୍ଘଟଣାର ସାମ୍ନା କରିବାରୁ 35 ଜଣ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଦ୍ୱିତୀୟ ଖବର, ବରିଗୁମ୍ଫା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଜିଲ୍ଲା ବରିଗୁମ୍ଫା ବ୍ଲକ ଅନ୍ତର୍ଗତ ଚମ୍ପିଆ ପଞ୍ଚାୟତର accountant cum data entry operator S Partha Sarathi ବିଷୟୀଙ୍କର ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଶ୍ରୀ ବିଷୟୀଙ୍କ ସାତଟି ଠିକଣାରେ ଜୟପୁର ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଥିବା ବେଳେ ଅପରାହ୍ନ ସୁଦ୍ଧା ଏକ ତିନି ମହଲା କୋଠା, 15ଟି ପ୍ଲଟ୍, ଏକ କାଜୁ ପ୍ରଶସ୍ତିକରଣ କାରଖାନା, ଯାହାକି 8500 ବର୍ଗଫୁଟରେ ବ୍ୟାପିଛି, 285 ଗ୍ରାମ ସୁନା, ନଗଦ 2,45,000, ଦୁଇଟି କଂକ୍ରିଟ ମିକ୍ସର ମେସିନ୍, ଦୁଇଟି ଧାନ କଟା ମେସିନ୍, ତିନୋଟି ଟ୍ରାକ୍ଟର ଏବଂ ଗୋଟିଏ ପାଣି ଟ୍ୟାଙ୍କର ସହ ଗୋଟିଏ ବୋଲେରୋ ଠାବ କରିଛି। ତୃତୀୟ ଖବର, ବାଲେଶ୍ୱର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କୁ ଭିଜିଲାନ୍ସ ଗିରଫ କରିଛି। ବିଦ୍ୟାଧର ପତିଙ୍କ ଘର, କାର୍ଯ୍ୟାଳୟ ସମେତ ଏକକାଳୀନ ସାତଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛି। ତାଙ୍କ ନାଁରେ କୋଟି କୋଟି ଟଙ୍କାର ପ୍ଲଟ୍ ଓ ଫ୍ଲାଟ୍ ଥିବା ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ ରେମୁଣା ତହସିଲ କାର୍ଯ୍ୟାଳୟ, ସର ଓ ଅଇନିସ୍ଥିତ ପୈତୃକ ଘର ଭୁବନେଶ୍ୱର ସହିତ ତିନୋଟି ସ୍ଥାନ ବାଲେଶ୍ୱରର କରୁଡ଼ା ଓ ସରରେ ଚଢ଼ଉ ଜାରି ରଖିଛି। ଚତୁର୍ଥ ଖବର, ଭୁବନେଶ୍ୱର। ଆଜି ଗୃହକୁ ମୁଲତବୀ, ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଶୋକ ପ୍ରସ୍ତାବ ଆଗତ ହେବା ପରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଥିଲା ବଜେଟ୍ ଅଧିବେଶନର ପ୍ରଥମ ଦିନ। ଆଜି ବଜେଟ୍ ଅଧିବେଶନରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଅଭିଭାଷଣ ରଖିଥିଲେ। ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରି ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରକାଶ କରିଥିଲେ ରାଜ୍ୟପାଳ। ପଞ୍ଚମ ଖବର, ଭୁବନେଶ୍ୱର। ଆଜି ବଜେଟ୍ ଅଧିବେଶନ ଆରମ୍ଭ ହେବ। ପୂର୍ବରୁ ବିଧାନସଭା ପରିସରରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ଦେଖିବା ମାତ୍ରେ ପ୍ରଶ୍ନ କରିଥିଲେ, କାଲି କାହିଁକି ବିଧାୟକ ଦଳ ବୈଠକରେ ଉପସ୍ଥିତ ନଥିଲେ? ଉତ୍ତର ମିଳିଲା, ଦେହ ଭଲ ନଥିଲା। ତାପରେ ନବୀନ ତେରେଛା ବାଣ ମାରି କହିଥିଲେ, ଦେହ ଭଲ ନଥିଲା ନା ବିଜେପିକୁ ମୁହାଁଉଛନ୍ତି? ଆପଣ ବିଜେପି ସହ ଅଛନ୍ତି ନା ଭୋଟରଙ୍କ ସହ? ବିଧାୟକ ଶାରଦ ଜେନା ବି ସନାତନ ମହାକୁଡ଼ଙ୍କୁ ଅସୁସ୍ଥ ଥିବା କଥା ନବୀନ ପଟ୍ଟନାୟକଙ୍କୁ ଜଣାଇଥିଲେ। ଷଷ୍ଠ ଖବର, ଭୁବନେଶ୍ୱର। ଓଡ଼ିଆ ଅସ୍ମିତାକୁ ପୁନର୍ଜୀବିତ କରିବା ଦିଗରେ ରାଜ୍ୟ ସରକାର କାମ କରୁଛନ୍ତି। ସରକାର ନୂଆ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିଛନ୍ତି। ଆଜି ବଜେଟ୍ ଅଧିବେଶନରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଅଭିଭାଷଣ ରଖି ଏହା କହିଛନ୍ତି। ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରି ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରକାଶ କରିଥିଲେ ରାଜ୍ୟପାଳ। ସପ୍ତମ ଖବର, ପୁନେ। ପୂର୍ବତନ ମନ୍ତ୍ରୀଙ୍କ ପୁଅ ପାଇଁ ମଝି ଆକାଶରେ ବିମାନ ଭିତରେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ପୂର୍ବତନ ମହାରାଷ୍ଟ୍ର ମନ୍ତ୍ରୀ ତଥା ଶିବସେନା ନେତା ତାନାଜୀ ସାୱନ୍ତଙ୍କ ପୁଅ ଏବେ ପୁଅର ଦୁଇ ବନ୍ଧୁ ବ୍ୟାଙ୍କକ୍ ଯାଉଥିବା ବିମାନଟି ଅଚାନକ ପୁନେ ଫେରିବା ଘଟଣା ସଭିଙ୍କୁ ଚକିତ କରିଛି। ତେବେ କୌଣସି ମେଡ଼ିକାଲ ଏମର୍ଜେନ୍ସି କି ଅନ୍ୟ କୌଣସି କାରଣ ନୁହେଁ, ବରଂ ପୂର୍ବତନ ମନ୍ତ୍ରୀଙ୍କ ଆଦେଶରେ ବିମାନଟି ପୁନେ ଫେରିଥିଲା। ଅଷ୍ଟମ ଖବର, ନୂଆଦିଲ୍ଲୀ। ଏବେ ଚାଲିଛି ସଂସଦରେ ବଜେଟ୍ ଅଧିବେଶନ। ଆଉ ଏହାରି ଭିତରେ ଆଜି ସଂସଦରେ ନୂଆ ଆୟକର ବିଲ୍ ଆଗତ କରିବାକୁ ଯାଉଛନ୍ତି ମୋଦି ସରକାର, ଯାହାକି ପୁରୁଣା ଆୟକର ଆଇନ 1961କୁ ବଦଳାଇ ଦେବ। ତେବେ 63 ବର୍ଷ ପରେ ଆସିଥିବା ଏହି ନୂଆ ବିଲ୍ରେ ଅନେକ ପରିବର୍ତ୍ତନ କରାଯାଇଛି। ମିଳୁଥିବା ସୂଚନା ମୁତାବକ, ଆୟକର ଆଇନ 2025କୁ ପୂର୍ବ ଅପେକ୍ଷା ସରଳ, ସ୍ୱଚ୍ଛ ଏବଂ ସାଧାରଣ କରଦାତାଙ୍କ ବୁଝିବା ଭଳି କରାଯାଇଛି। ନବମ ଖବର, ନୂଆଦିଲ୍ଲୀ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପଶୁପତି କୁମାର ପାରସ ଏକ ବଡ଼ ଘୋଷଣା କରିଛନ୍ତି। ସେ ଘୋଷଣା କରିଛନ୍ତି ଯେ ଆଗାମୀ ବିହାର ବିଧାନସଭା ନିର୍ବାଚନ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ସମସ୍ତ 243 ଆସନରେ ପ୍ରାର୍ଥୀ ଦେବେ। ଦଳ ତୃଣମୂଳ ସ୍ତରରେ ସଂଗଠନ ଏବଂ ଦଳିତ ସଶକ୍ତିକରଣ ଉପରେ ଧ୍ୟାନ ଦେଇ 2025 ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟ ତୀବ୍ର କରିଛି। ଦଶମ ଖବର, ସିଡନୀ। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅଷ୍ଟ୍ରେଲିଆ ଇସ୍ରାଏଲ ବିରୋଧୀ ଭାବନା ଯଥେଷ୍ଟ ବୃଦ୍ଧି ପାଇଛି।
ଏବେ ନ୍ୟୁ ସାଉଥ୍ ୱେଲ୍ସ ରାଜ୍ୟର ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଏକ ହସ୍ପିଟାଲରେ ମୁତୟନ ଥିବା ଜଣେ ନର୍ସ ଦାବି କରିଛି ଯେ ସେ ଇସ୍ରାଏଲ ରୋଗୀମାନଙ୍କୁ ହତ୍ୟା କରିଦେବେ। ନର୍ସର ଏହି ଦାବି ସମଗ୍ର ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମାତା।